ଜୁହାର ପରିବାର ସୁନାବେଡ଼ାର ପୁଷ୍ପୁନି ଭେଟଘାଟ। ସୁନାବେଡ଼ା ହାଲ ସହରାଞ୍ଚଳରେ କାର୍ଯ୍ୟରତ ଜୁହାର ପରିବାର ଆନୁକୂଲ୍ୟରେ ପୁଷ୍ପୁନି ଭେଟଘାଟ ପର୍ବ ମହା ଆଡ଼ମ୍ବରରେ ସ୍ଥାନୀୟ ଭଞ୍ଜ ମଣ୍ଡପଠାରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଦିନେଶ ମହାପାତ୍ର ମା ସମଲେଶ୍ୱରୀ ବନ୍ଦନା ଗାନ କରିଥିଲେ। ସଭାପତି ଛନ୍ଦାଚରଣ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କୋରାପୁଟ କଫି ବୋର୍ଡର ବରିଷ୍ଠ ଲାଇଜନିଂ ଅଫିସର ଉପେନ୍ଦ୍ର କୁମାର ସାହା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁଷ୍ପୁନିର ମହନୀୟତା ଉପରେ ଆଲୋକପାତ କରିଥିଲେ। ସଭାପତି ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ପୁଷ୍ପୁନିର ଶୁଭେଚ୍ଛା ଜଣାଇବା ସହିତ ପୁଷ୍ପୁନି ପର୍ବର ଅୟମାରମ୍ଭ ବାବଦରେ ଆଲୋଚନା କରିଥିଲେ। ଉପସଭାପତି ଈଶ୍ୱର ଚନ୍ଦନ ଜୁହାର ପରିବାରର ଆଗାମୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ମହେଶ ବେହେରା ଅତିଥି ପରିଚୟ ପ୍ରଦାନ ତଥା ପୁଷ୍ପୁନି ସହିତ ଚାଷୀ କୂଳରେ ସମ୍ପର୍କକୁ ବୁଝାଇଥିଲେ। ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରେ ନରେଶ ରଣା, ସଞ୍ଜୀବ ମିଶ୍ର, ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟାଳୟ ସମ୍ପାଦକ ଜ୍ଞାନେନ୍ଦ୍ର ପାତ୍ରଙ୍କ ପ୍ରଚେଷ୍ଟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ, ଅଙ୍କିତ ରାଜ, ସ୍ୱରୂପା ସିଂ, ସୁମି ବାଗ ସମ୍ମିଳିତ ଆଦିଶକ୍ତି ମେଲୋଡି ଗ୍ରୁପ୍ ବଲାଙ୍ଗୀରରୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ପ୍ରାୟ 500 ଦର୍ଶକଙ୍କ ଗହଣରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ରୁଦ୍ରନାରାୟଣ ପରିଚାଳନା କରିଥିବା ବେଳେ ଜୁହାର ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସଂକର୍ଷଣ ଶଙ୍କରାଜିତ, ଗୋକୁଳ ରାଜୀବ, ଭୋଜରାଜ, ହିମାଂଶୁ, କଳାକାର ଉମେଶ କଷ୍ଟ, ସୁମନ୍ତ ରାମ ଜିନ୍, ପ୍ରମୋଦ ଦୁଲା, ଜୟନ୍ତ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗ ପାଇଁ କୋଷାଧ୍ୟକ୍ଷ ତପନ ବୁଡେକ ଧନ୍ୟବାଦ ଅର୍ପଣ କରିଥିଲେ। ସେମଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।